ଓମ୍ ଶାନ୍ତି। 8/4/22ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଯଦି ନିଜର ଅବସ୍ଥାକୁ ଭଲ ରଖିବାକୁ ଚାହୁଁଛ, ତେବେ ଅମୃତ ବେଳାରୁ ଉଠି ଏକାନ୍ତରେ ବସି ବିଚାର କର। ମୁଁ ଆତ୍ମା ଅଟେ, ଏହି ନାଟକ ଏବେ ଶେଷ ହେବାକୁ ଯାଉଛି, ଏବେ ମୋତେ ଘରକୁ ଫେରିବାକୁ ହେବ। ଯଦି ନିଜର ଅବସ୍ଥାକୁ ଭଲ ରଖିବାକୁ ଚାହୁଁଛ, ତେବେ ଅମୃତ ବେଳାରୁ ଉଠି ଏକାନ୍ତରେ ବସି ବିଚାର କର ଯେ ମୁଁ ଆତ୍ମା ଅଟେ, ଏହି ନାଟକ ଏବେ ଶେଷ ହେବାକୁ ଯାଉଛି, ଏବେ ମୋତେ ଘରକୁ ଫେରିବାକୁ ହେବ। ପ୍ରଶ୍ନ ଅଛି, ପୁରା ପୁରା ବଳି ଚଢ଼ିବାର ଅର୍ଥ କ'ଣ? ପୁରା ପୁରା ବଳି ଚଢ଼ିବାର ଅର୍ଥ କ'ଣ? ଉତ୍ତର ଅଛି, ପୁରା ବଳି ଚଢ଼ିବା ଅର୍ଥ ବୁଦ୍ଧିର ଯୋଗ କେବଳ ଜଣଙ୍କ ସହିତ ରହୁଥିବ, ନିଜର ପୁଅ ଝିଅ ବା ଅନ୍ୟ କୌଣସି ଦେହଧାରୀ ମନେ ପଡ଼ୁନଥିବ, ଦେହର ଅଭିମାନ ତୁଟି ଯାଇଥିବ। ଯେଉଁମାନେ ଏହିଭଳି ସମ୍ପୂର୍ଣ୍ଣ ବଳି ଚଢ଼ନ୍ତି, ସେହିମାନଙ୍କୁ ହିଁ ବାବାଙ୍କଠାରୁ 21 ଜନ୍ମର ବର୍ଷା ମିଳିଥାଏ। ଯେଉଁମାନେ ପରସ୍ପରର ନାମ ରୂପରେ ଲଟକି ରହିଥାନ୍ତି, ସେମାନେ ବାବାଙ୍କର ଏବଂ ନିଜର ନାମକୁ ବଦନାମ କରିଥାନ୍ତି। ଆଜିର ଆଉ ଗୋଟେ ପ୍ରଶ୍ନ ଅଛି, ବାବା ସବୁ ସନ୍ତାନମାନଙ୍କ ଉପରେ କେଉଁ କୃପା କରୁଛନ୍ତି? ବାବା ସବୁ ସନ୍ତାନମାନଙ୍କ ଉପରେ କେଉଁ କୃପା କରୁଛନ୍ତି? ଉତ୍ତର ଅଛି, କଉଡ଼ିରୁ ହୀରା ତୁଲ୍ୟ କରିବାର କୃପା ବାବା ହିଁ କରୁଛନ୍ତି। ଯେଉଁ ପିଲାମାନେ ପ୍ରତିପାଦରେ ବାବାଙ୍କଠାରୁ ରାୟ ନେଇଥାନ୍ତି, କିଛି ବି ଲୁଚାନ୍ତି ନାହିଁ, ସେମାନଙ୍କ ଉପରେ ସ୍ୱତଃ ହିଁ କୃପା ବର୍ଷା ହୋଇଥାଏ। ଯେଉଁ ପିଲାମାନେ ପ୍ରତିପାଦରେ ବାବାଙ୍କଠାରୁ ରାୟ ନେଇଥାନ୍ତି, କିଛି ବି ଲୁଚାନ୍ତି ନାହିଁ, ସେମାନଙ୍କ ଉପରେ ସ୍ୱତଃ ହିଁ କୃପା ବର୍ଷା ହୋଇଥାଏ। ଗୀତ ଅଛି, କିସନେ ୟହ ସବ ଖେଲ ରଚାୟା। ଓମ୍ ଶାନ୍ତି। ଯିଏ ଗୀତ ଲେଖିଛନ୍ତି ସିଏ ଏହାର ଅର୍ଥକୁ ଜାଣିନାହାନ୍ତି। ତୁମକୁ ବାବା ବୁଝାଉଛନ୍ତି, ଯେତେବେଳେ ତୁମକୁ ରଚନା କରିଥିଲି ସେତେବେଳେ କେତେ ଭଲ ସମ୍ପତ୍ତି ଦେଇଥିଲି। ସ୍ୱର୍ଗ ହେଉଛି ନୂଆ ରଚନା। ଦୁନିଆ ଏକଥା ଜାଣିନାହିଁ ଯେ ସ୍ୱର୍ଗର ରଚନା କିପରି କରାଯାଉଛି, ପୁଣି କିପରି ମାୟାରୂପୀ ପାଞ୍ଚ ବିକାର ଆସିଯାଉଛି। ସତ୍ୟଯୁଗୀ ନୂଆ ଦୁନିଆର ସ୍ଥାପନା ପାଇଁ ବାବା ସବୁ ନୂଆ କଥା ଶୁଣାଉଛନ୍ତି। ସତ୍ୟଯୁଗ କାହାକୁ କୁହାଯାଉଛି ଏକଥା କେହି ବି ଜାଣିନାହାନ୍ତି। ଏକଥା ଜାଣିବେ କିପରି? କାରଣ ଏହି ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ସ୍ୱୟଂ ପରମପିତା ପରମାତ୍ମା ହିଁ ଜାଣିନାହାନ୍ତି। ସରି, ସ୍ୱୟଂ ପରମପିତା ପରମାତ୍ମା ହିଁ ଆସି ଜ୍ଞାନ ଦେଉଛନ୍ତି, ଯେଉଁ ଜ୍ଞାନ ପୁଣି ପ୍ରାୟ ଲୋପ ହୋଇଯାଇଛି। ଜ୍ଞାନ ଏବଂ ରାଜଯୋଗ ଶିଖି ରାଜତ୍ୱ ପାଇଲେ ବାସ୍, ଏହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି। ସ୍ପିରିଚୁଆଲ ଅର୍ଥାତ୍ ସ୍ପିରିଟ ଏବଂ ସ୍ପିରିଟ ଅର୍ଥାତ୍ ଆତ୍ମା। ବାବାଙ୍କୁ ସୁପ୍ରିମ ସ୍ପିରିଟ ଅର୍ଥାତ୍ ପରମାତ୍ମା ବୋଲି କୁହାଯିବ, କିନ୍ତୁ ତାଙ୍କର ଅନେକ ନାମ ଦେଇ ଦେଇଛନ୍ତି। କହୁଛନ୍ତି ମଧ୍ୟ ଆମର ସ୍ପିରିଚୁଆଲ ଜ୍ଞାନ ଦରକାର। ତେବେ ଫିଲୋସଫି ଅର୍ଥାତ୍ ଶାସ୍ତ୍ରର ଜ୍ଞାନ, ଶାସ୍ତ୍ର ପଢ଼ି ସବୁକିଛି ଜାଣିଥାନ୍ତି। ପରମପିତା ପରମାତ୍ମା ତ ଶାସ୍ତ୍ର ପଢ଼ନ୍ତି ନାହିଁ, କାରଣ ସିଏ ନଲେଜଫୁଲ୍ ଅଟନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଯେ ସିଏ ଅନ୍ତର୍ଯାମୀ ଅଟନ୍ତି, ବାସ୍ତବରେ ତାହା ଠିକ୍ ନୁହେଁ। ଡ୍ରାମା ଅନୁସାରେ ଯିଏ ଯେପରି କର୍ମ କରନ୍ତି ତାଙ୍କୁ ସେହିପରି ଫଳ ମିଳିଥାଏ। ବାବା ପିଲାମାନଙ୍କୁ କର୍ମ, ଅକର୍ମ, ବିକର୍ମର ଗତି ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି। କର୍ମ ଅକର୍ମ କେତେବେଳେ ହେଉଛି, ପୁଣି କର୍ମ ବିକର୍ମ କିପରି ହେଉଛି। ସ୍ୱର୍ଗରେ କୌଣସି ଖରାପ କାମ ହେବ ନାହିଁ ଯାହାଦ୍ୱାରା ବିକର୍ମ ହେବ, କାହିଁକି ନା ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ସେଥିପାଇଁ କର୍ମ ଅକର୍ମ ହୋଇଯାଉଛି। ଆତ୍ମାରେ କର୍ମର ପ୍ରଭାବ ସେତେବେଳେ ପଡ଼ିଥାଏ ଯେତେବେଳେ ବିକର୍ମ କରିଥାନ୍ତି ଏବଂ ପାପ କର୍ମ ମଧ୍ୟ ରାବଣ ହିଁ କରାଇଥାଏ। ଏବେ ତୁମମାନଙ୍କୁ ବାବା ବୁଝାଉଛନ୍ତି। ମନୁଷ୍ୟମାନେ ତ ଏକଥା ଜାଣିନାହାନ୍ତି ଯେ ସତ୍ୟ ଯୁଗରେ ବିକାର ବିନା ପିଲା କିପରି ଜନ୍ମ ନେବ। ବହୁତ ଲୋକ କହୁଛନ୍ତି ବିକାର ରହିଛି, କିନ୍ତୁ ଏତେ ନୁହେଁ। ଯେପରି ଏଠାରେ ମଧ୍ୟ ସନ୍ନ୍ୟାସୀ ଗୁରୁ ଆଦି ବୁଝାଉଛନ୍ତି ଯେ ବର୍ଷରେ ଅଥବା ମାସରେ ଥରେ ବିକାରରେ ଯାଅ, କିନ୍ତୁ ବାବା କହୁଛନ୍ତି ପିଲାମାନେ, କାମ ମହାଶତ୍ରୁ ଅଟେ, ଏହା ଉପରେ ପୁରା ବିଜୟ ପ୍ରାପ୍ତ କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ସେଠାରେ ରାବଣ ହିଁ ନାହିଁ, ତେଣୁ ବିକାର କେଉଁଠାରୁ ଆସିଲା? ଶିଖ ଲୋକମାନେ ମଧ୍ୟ ଗାୟନ କରୁଛନ୍ତି ଯେ ମୁତ ପଲତି କପଡ଼ା ଧୋଏ, ଅର୍ଥାତ୍ ବିକାର ଶରୀର ରୂପୀ ବସ୍ତ୍ରକୁ ଆସି ସଫା କର। ଏଥିରୁ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ସମସ୍ତେ ବିକାରୀ ଅଟନ୍ତି। ଏଠାରେ କାହାର ନିନ୍ଦା କରାଯାଉ ନାହିଁ। ଯିଏ ଯେପରି ହୋଇଥିବ ତାଙ୍କୁ ନିଶ୍ଚିନ୍ତ ସେହିପରି କୁହାଯିବ। ଚୋରକୁ ଚୋର ବୋଲି କୁହାଯିବ। ଗ୍ରନ୍ଥରେ ମଧ୍ୟ ବହୁତ ଅଛି। ଗୁରୁ ନାନକ ପରମପିତା ପରମାତ୍ମାଙ୍କର ହିଁ ମହିମା କରିଛନ୍ତି। କହନ୍ତି ଯେ ଜପ ସାହେବ ସୁଖମନି। ବାବା କହୁଛନ୍ତି ମୋତେ ମନେ ପକାଅ। ଯାହାଙ୍କୁ ଅଧାକଳ୍ପ ହେବ ମନେ ପକାଇ ଆସିଲ, ଯଦି ସିଏ ମିଳିଗଲେ ତେବେ କେତେ ଖୁସି ରହିବା ଉଚିତ। କିନ୍ତୁ ସେହିମାନେ ଖୁସି ହୋଇଥାନ୍ତି ଯିଏ ଘଡ଼ି ଘଡ଼ି ନିଜକୁ ଆତ୍ମା ବୋଲି ଭାବିଥାନ୍ତି। ନିଜକୁ ଆତ୍ମା ନିଶ୍ଚୟ କରିଲେ ହିଁ ବାବାଙ୍କ ସହିତ ସ୍ନେହ ରହିବ। ଆତ୍ମା ବର୍ତ୍ତମାନ ଜାଣିନାହିଁ ଯେ ଆମର ପିତା କିଏ। ଯଦି ବାବାଙ୍କର ହୋଇ ବାବାଙ୍କର କର୍ତ୍ତବ୍ୟକୁ ନ ଜାଣିଲ ତେବେ ତାଙ୍କୁ ବୋକା ବୋଲି କୁହାଯିବ। ଯେପରି ପ୍ରହ୍ଲାଦଙ୍କ କଥା ଶୁଣାଉଛନ୍ତି, ପ୍ରତିଶୋଧ ନେବା ପାଇଁ ଖମ୍ବରୁ ବାହାରିଲେ, କିନ୍ତୁ ପରମାତ୍ମା କେଉଁଠାରେ ଅଛନ୍ତି ଠିକଣା ଜାଣିନାହାନ୍ତି। ଏବେ ତୁମେମାନେ ଜାଣିଛ, ତୁମେମାନେ ହେଉଛ ବ୍ରହ୍ମା କୁମାର କୁମାରୀ। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ନାମ ବିଖ୍ୟାତ ହୋଇଛି। ସେ ସ୍ତ୍ରୀ ନୁହନ୍ତି ଯାହାକି ପିଲା ଜନ୍ମ କରିବେ। ତେଣୁ ତୁମେମାନେ ନିଶ୍ଚିନ୍ତ ମୁଖ ବଂଶାବଳୀ ହୋଇଥିବ। ତୁମେ ମଧ୍ୟ ଏକଥା ବୁଝାଇ ପାରିବ, ଆମେ ହେଉଛୁ ବ୍ରହ୍ମା କୁମାର କୁମାରୀ। ପ୍ରଜାପିତା ବ୍ରହ୍ମାଙ୍କର ନାମ ଶୁଣିଛ? ତେବେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଆମମାନଙ୍କୁ ରଚନା କରୁଛନ୍ତି। ପ୍ରଥମେ ପ୍ରଥମେ ବ୍ରହ୍ମାଙ୍କୁ ରଚନା କରୁଛନ୍ତି, ପୁଣି ବ୍ରହ୍ମା ଦ୍ୱାରା ରଚନା କରୁଛନ୍ତି। ବାବା ବୁଝାଉଛନ୍ତି, ଦେଖ ମୋର କେତେ ମୁଖ ବଂଶାବଳୀ ସନ୍ତାନ ଅଛନ୍ତି। ସମସ୍ତଙ୍କୁ ବର୍ଷା ତ ଶିବ ବାବାଙ୍କ ଠାରୁ ମିଳୁଛି। ବାବା ଯାହାଙ୍କୁ ପୋଷ୍ୟ କରିଛନ୍ତି ସେ ନିଶ୍ଚିନ୍ତ ଗରିବ ହୋଇଥିବେ। ପ୍ରଥମେ ବ୍ରହ୍ମାଙ୍କୁ ପୋଷ୍ୟ କରୁଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ପୁଣି ମୁଖ ବଂଶାବଳୀ ହେଉଛନ୍ତି। ଲୌକିକ ବ୍ରାହ୍ମଣ ତୀର୍ଥଯାତ୍ରା କରାଇଥାନ୍ତି। ଏହି ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନେ ଆତ୍ମିକ ଯାତ୍ରା କରାଉଛନ୍ତି। ଏହି ଯାତ୍ରା ବିଷୟରେ କେହି କିଛି ଜାଣିନାହାନ୍ତି। କେବଳ ପୁରୁଷାର୍ଥ କରୁଛନ୍ତି ଯେ ଆମେ ନିର୍ବାଣ ଧାମକୁ ଯିବୁ। ତେଣୁ ବୁଦ୍ଧିର ଯାତ୍ରା ବ୍ରହ୍ମ ଆଡ଼କୁ ରହୁଛି। ତେବେ ତାହା ବ୍ରହ୍ମର ଯାତ୍ରା ହୋଇଗଲା। ଭାବୁଛନ୍ତି ଯେ ଆମେ ବ୍ରହ୍ମରେ ଲୀନ ହୋଇଯିବୁ, ତେବେ ପୁଣି ତୀର୍ଥଯାତ୍ରା କରିବାର କି ଆବଶ୍ୟକତା ରହିଛି? ଏହି ଯାତ୍ରା ନିର୍ବାଣ ଧାମ ଯିବା ପାଇଁ। ତାଙ୍କୁ ପୁଣି ଜ୍ୟୋତି ଜ୍ୟୋତିରେ ମିଶିଗଲା ଅଥବା ପାଣି ଫୋଟକା ପାଣି ଫୋଟକାରେ ମିଶିଗଲା, ଏପରି କୁହାଯିବ ନାହିଁ। ଆତ୍ମା ଯାତ୍ରା କରୁଛି, ବ୍ରହ୍ମତତ୍ତ୍ୱକୁ ଯାଉଛି। ଏହା ହେଉଛି ଆଧ୍ୟାତ୍ମିକ ଯାତ୍ରା, ବାକି ସବୁ ଶାରୀରିକ ତୀର୍ଥଯାତ୍ରା। ସେମାନେ ଜାଣିନାହାନ୍ତି ଯେ ନିର୍ବାଣ ଧାମ କିଏ ନେଇଯିବ। ବର୍ତ୍ତମାନ ବେହଦର ବାବା କହୁଛନ୍ତି, ମୁଁ ହିଁ ସମସ୍ତଙ୍କ ଘରକୁ ନେଇଯାଉଛି। ସମସ୍ତଙ୍କର ପଣ୍ଡା ବାବା ହିଁ ହେଉଛନ୍ତି। ସତ୍ୟ ଯୁଗରେ ବହୁତ କମ ମନୁଷ୍ୟ ରହିବେ, ବାକି ସମସ୍ତେ ଘରକୁ ଯିବେ। ଏହି ସତ୍ୟ କଥା କେବଳ ବାବା ହିଁ କହୁଛନ୍ତି। ଏବେ ତୁମେ ସଚ୍ଚା ଯାତ୍ରା କରୁଛ। ଆମେ ଆତ୍ମା ଅଟୁ। ଏବେ ନାଟକ ଶେଷ ହେବାକୁ ଯାଉଛି, ଆମକୁ ଘରକୁ ଯିବାକୁ ହେବ। ପକ୍କା ନିଶ୍ଚୟ ହେବା ଉଚିତ। ଏକାନ୍ତରେ ବସି ଏହି ଖ୍ୟାଲ କର ଯେ ମୁଁ ଆତ୍ମା, ବାବା ଆମକୁ ନେବାକୁ ଆସିଛନ୍ତି। ଏହା ଛି ଛି ଅର୍ଥାତ୍ ବିକାରୀ ଶରୀର ଅଟେ। ଏହିପରି ନିଜ ସହିତ କଥା ହେବାକୁ ପଡ଼ିବ। ଏହାକୁ ହିଁ ବିଚାର ସାଗର ମନ୍ଥନ କୁହାଯାଏ।
ବାବା କର୍ମ କରିବାକୁ ତ ଛୁଟି ଦେଇଛନ୍ତି, ବାକି ରାତ୍ରି ଉଜାଗର ରହି ଏହି ଅଭ୍ୟାସ କର, ତେବେ ଦିନରେ ମଧ୍ୟ ଅବସ୍ଥା ଭଲ ରହିବ, ବାବାଙ୍କର ସହଯୋଗ ବି ମିଳିବ। ରାତ୍ରିର ଅଭ୍ୟାସ ଦିନରେ କାମରେ ଆସିବ। ରାତ୍ରି ଉଜାଗର ହେବାକୁ ପଡ଼ିବ 2ଟା ପରେ, କାହିଁକି ନା 9ଟାରୁ 12ଟା ପର୍ଯ୍ୟନ୍ତ ସମୟ ବିଲକୁଲ ଖରାପ। ସେଥିପାଇଁ ସକାଳୁ ହିଁ ବିଚାର ସାଗର ମନ୍ଥନ କରାଯାଏ। ମୁଁ ଆତ୍ମା ଏବେ ବାବାଙ୍କ ପାଖକୁ ଯିବାକୁ ହେବ। ମୁଁ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀର ନେବି। ଏହା ହେଉଛି ନିଜ ସହିତ କଥା ହେବାର ଢଙ୍ଗ। ଏବେ 84 ଜନ୍ମ ପୂରା ହେବାକୁ ଯାଉଛି, ବାକି କିଛି ଦିନ ରହିଛି। ଏହା ହେଉଛି ବେହଦର ଡ୍ରାମା। ଏକଥା ବୁଦ୍ଧିରେ ରହିଲେ ଦେହ ଅଭିମାନ ତୁଟିଯିବ। ବାବା ଏବଂ ବର୍ଷା ହିଁ ମନେ ରହିବ। ବାବା ହିଁ ଆସି ଶିକ୍ଷା ଦେଉଛନ୍ତି, ନଚେତ୍ ଆମେ ଏଭଳି ଶ୍ରେଷ୍ଠ ପବିତ୍ର କିପରି ହୋଇପାରିବ? ବର୍ତ୍ତମାନ ବହୁତ ଦୁର୍ନୀତି ଚାଲିଛି, ସେଥିପାଇଁ ନାମ ବାହାରିଛି ସଦାଚାର କମିଟି। ଆରମ୍ଭରୁ ଏସବୁ କଥା ନଥିଲା। ଏହି ଦୁର୍ନୀତି ଆଦି ସବୁ ବର୍ତ୍ତମାନ ହେଉଛି। ମିନିଷ୍ଟର ଆଦି କେତେ ପଇସା ଲୁଟ କରୁଛନ୍ତି, କେତେ ଭ୍ରଷ୍ଟାଚାର କରୁଛନ୍ତି। ସତ୍ୟଯୁଗରେ ଶ୍ରେଷ୍ଠାଚାରୀ ରାଜ୍ୟ ହେବ। ଏବେ ତୁମେମାନେ ବହୁତ ଶ୍ରେଷ୍ଠାଚାରୀ ହେଉଛ। ସେଠାରେ ପାପର ନାମ ମଧ୍ୟ ରହିବ ନାହିଁ। ବାବା ଆସି ଆମକୁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ଯେଉଁମାନେ ବିକାରୀ ହୋଇଯାଉଛନ୍ତି ତାଙ୍କୁ ଫୁଲ ସମାନ କରୁଛନ୍ତି। ସ୍ୱର୍ଗ ସ୍ଥାପନା କରି ସମସ୍ତଙ୍କୁ ସଦ୍ଗତି ଦେଇ ପୁଣି ନିଜେ ଚାଲି ଯାଉଛନ୍ତି। ମୋର ପାଠ ହେଉଛି ସମସ୍ତଙ୍କୁ ସଦ୍ଗତି ଦେବା। ମୁଁ ସାରା ଦୁନିଆକୁ କ'ଣରୁ କ'ଣ କରୁଛି। ଏ କଥା ତ ମନୁଷ୍ୟ ମଧ୍ୟ କହୁଛନ୍ତି ଯେ ଲଢ଼େଇ ଲାଗିବ। ଖବରକାଗଜରେ ବାହାରୁଛି 5 ବର୍ଷ ଭିତରେ ଏହା ହେବ ତାହା ହେବ। ଆଚ୍ଛା, ବିନାଶ ହେବ, ପୁଣି କ'ଣ ହେବ? ଏହି ବିନାଶ ମଧ୍ୟ କାହିଁକି ହେଉଛି? କାରଣ କ'ଣ ସମସ୍ତଙ୍କୁ ଜଣାଅ ନା। ତୁମେମାନେ ଏବେ ଜାଣୁଛ ଯେ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ତେଣୁ ନର୍କର ବିନାଶ ନିଶ୍ଚିତ ହେବ। ଏବେ ବାବା ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି। ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ। ମୃତ୍ୟୁର କେବେ ଭୟ ରହିବ ନାହିଁ। ଆତ୍ମାର ଜ୍ଞାନ ରହିବ। ଆମେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବୁ, ଏକଥା ମଧ୍ୟ ଜାଣିଛନ୍ତି। ଯିଏ ଡେରିରେ ଆସିବେ ସିଏ ନିଶ୍ଚିନ୍ତ କମ ଜନ୍ମ ନେବେ। ଆମର ଏବେ 84 ଜନ୍ମ ପୂରା ହେଉଛି, ଏକଥା ଦୁନିଆ ଜାଣିନାହିଁ। ତୁମ ଆତ୍ମାମାନଙ୍କୁ ପରମପିତା ପରମାତ୍ମା ବୁଝାଉଛନ୍ତି। ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ତେଣୁ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ, ତେଣୁ କୌଣସି ବିକର୍ମ କରିପାରିବା ନାହିଁ। ଏପରି କହୁଛନ୍ତି ଯେ ହିନ୍ଦୁ ଚୀନ ଭାଇ ଭାଇ, ତେବେ ବିକାରରେ ଯିବେ କିପରି? କହିବା ତ ସହଜ, କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। ଭାଇ ଭାଇର ଅର୍ଥ ଆତ୍ମା ଆଡ଼କୁ ଚାଲିଯାଉଛି। ଭାଇ ଭଉଣୀର ସମ୍ବନ୍ଧରେ ବିକାରର ଦୃଷ୍ଟି ରହିପାରିବ ନାହିଁ। ଯଦି ଲୌକିକ ସମ୍ବନ୍ଧରେ ମଧ୍ୟ ନିକଟତମ ସମ୍ବନ୍ଧିକ ସହିତ ବିବାହ କଲେ ତେବେ ହାହାକାର ହୋଇଯାଏ। ବାବା ବୁଝାଉଛନ୍ତି, ତୁମେ ସବୁ ଦେବୀ ଦେବତା ଶ୍ରେଷ୍ଠାଚାରୀ ଥିଲ, ଏବେ ଭ୍ରଷ୍ଟାଚାରୀ ହୋଇଯାଇଛ, ଏବେ ପୁନର୍ବାର ଶ୍ରେଷ୍ଠାଚାରୀ ହେଉଛ। ଆମେ ଶ୍ରେଷ୍ଠାଚାରୀ 16 କଳା ଥିଲୁ, ପୁଣି 14 କଳାକୁ ଆସିଲୁ, ପୁଣି ଧୀରେ ଧୀରେ ଭ୍ରଷ୍ଟାଚାରୀ ହୋଇ ଏବେ ଆହୁରି ତମ ପ୍ରଧାନ ହୋଇଯାଇଛୁ। ଏହି ସୃଷ୍ଟି ଚକ୍ରର ଚିତ୍ରରେ ମଧ୍ୟ ସ୍ପଷ୍ଟ ଲେଖା ଯାଇଛି। ବର୍ଣ୍ଣର ଚିତ୍ର ମଧ୍ୟ ତିଆରି କରୁଛନ୍ତି, କିନ୍ତୁ ସେଥିରେ ବ୍ରାହ୍ମଣ ଚୋଟି ଦେଖାଉନାହାନ୍ତି। ନା ଶିବ ବାବା ନା ବ୍ରାହ୍ମଣମାନଙ୍କୁ ଦେଖାଉଛନ୍ତି, ବାକି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଦେଖାଉଛନ୍ତି। ତୁମେ ଏବେ ଜାଣିଗଲଣି ଯେ ଆମେ ବାଜୋଲି ଖେଳୁଛୁ। ଏବେ ଆମେ ବ୍ରାହ୍ମଣ ହୋଇଛୁ, ପରେ ଦେବୀ ଦେବତା ହେବୁ। ସେଥିପାଇଁ ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ଏବେ ଘରକୁ ଯିବାକୁ ହେବ। ପୁଣି ଆମ ପାଇଁ ସାରା ଦୁନିଆ ସ୍ୱର୍ଗ ହୋଇଯିବ। ଏହି ଧରିତ୍ରୀକୁ ପାଣି ମିଳିଯିବ। ଏହି ଧରିତ୍ରୀକୁ ପାଣି ମିଳିଯିବ। ଏହିପରି ରାତ୍ରିରେ ଭଲ ଭଲ ବିଚାର ସାଗର ମନ୍ଥନ କରିଲେ ଦିନରେ ମଧ୍ୟ ବାବାଙ୍କ ଠାରୁ ବହୁତ ସାହାଯ୍ୟ ମିଳିବ। ଏବେ ଆମେ ମିଠା ବାବାଙ୍କ ପାଖକୁ ଯାଉଛୁ, ଯାହାଙ୍କ ପାଇଁ ଆମେ ଦ୍ୱାର ଦ୍ୱାର ଧକ୍କା ଖାଇଛୁ। ରାସ୍ତାରେ କେଉଁଠି ମଧ୍ୟ ମିଳୁନାହିଁ।
ଏବେ ତୁମେ ବାବାଙ୍କ ଠାରୁ ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛ, କିନ୍ତୁ ମାୟା ବହୁତ ଶକ୍ତିଶାଳୀ, ବହୁତ ଧୋକା ଦେଉଛି, ତୁରନ୍ତ ନାକକୁ କାନକୁ ଧରି ନେଉଛି। ସେଥିପାଇଁ ଭ୍ରଷ୍ଟାଚାରୀ ହୋଇଯାଉଛନ୍ତି, କାମ ବିକାରର ନିଶା ଆସିଯାଉଛି, କାହାର ନାମ ରୂପରେ ପଡ଼ିଯାଉଛନ୍ତି, ଯେପରି ପ୍ରେମିକ ପ୍ରେମିକା ବହୁତ ଧୋକା ଖାଇଥାନ୍ତି। ଲୋଭୀମାନେ ମଧ୍ୟ ପୁରା ନାମ ବଦନାମ କରିଦେଉଛନ୍ତି। ଏହିପରି ହୋଇ ଚାଲିଛି। ବାବା ବୁଝାଉଛନ୍ତି, ପିଲାମାନେ ଯୋଗଯୁକ୍ତ ହୋଇ ରହିବାକୁ ହେବ। ଆଚ୍ଛା, ଯିଏ ଭଲ ଯୋଗୀ ଅଟନ୍ତି ସେ 4-5 ଦିନ ଭୋଜନ ନ ଖାଇଲେ ମଧ୍ୟ ତାଙ୍କର ଚିନ୍ତା ନଥାଏ, ବହୁତ ଖୁସିରେ ରହିଥାନ୍ତି। ଅବସ୍ଥା ଏହିପରି ହେବା ଉଚିତ। ଦେଖିବା ଉଚିତ ଯେ ମୋ ପାଖରେ କୌଣସି ଜିନିଷର ଲୋଭ ନାହିଁ ତ। ଲକ୍ଷ୍ୟ ରଖିବା ଉଚିତ ଆମେ ଫୁଲ୍ ପାସ୍ ହୋଇ ଦେଖାଇବୁ। ଏହା କଳ୍ପ କଳ୍ପାନ୍ତରର ବାଜି ଅଟେ। ନିଜର ଯାଞ୍ଚ କରିବାକୁ ହେବ, ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବା ଅଥବା ରାଜତ୍ୱ ନେବାର ଯୋଗ୍ୟ ହୋଇଛି ତ? ଯଦି କୌଣସି ଦୁର୍ବଳତା ଅଛି ତେବେ ବାହାର କରିବାକୁ ହେବ। ଯଦି କୌଣସି ଦୁର୍ବଳତା ଥିବ ତେବେ ତାହା ଲୁଚି ପାରିବ ନାହିଁ। ଏବେ ତୁମର କନେକ୍ସନ୍ ବା ସମ୍ବନ୍ଧ ଶିବ ବାବାଙ୍କ ସହିତ ରହିଛି। ଯଦି କାହାକୁ ଆଗକୁ ବଢ଼ାଇବା ପାଇଁ ଦୃଷ୍ଟି ଦେବ ତେବେ ବାବା ବହୁତ ସାହାଯ୍ୟ କରିଥାନ୍ତି। ବ୍ରହ୍ମା କୁମାରୀମାନେ କହୁଛନ୍ତି ଯେ ଏହା ମୁଁ କରୁଛି, ମୁଁ ଏପରି ଭଲ ମୂରଲୀ ଶୁଣାଇଲି। ଏହି ଅହଙ୍କାର ହିଁ ଅବସ୍ଥାକୁ ତଳକୁ ଖସାଇ ଦେଇଥାଏ। ଯେଉଁ ଭଲ ଭଲ ସନ୍ତାନମାନେ ଅଛନ୍ତି ସେମାନେ ବୁଝିଯାଆନ୍ତି ଯେ ବାବାଙ୍କର ସାହାଯ୍ୟ ମିଳୁଛି, କିନ୍ତୁ ଅନେକଙ୍କ ଠାରୁ ମାୟାର ପ୍ରବେଶତା ହୋଇଯାଇଛି, ତେଣୁ ତଳକୁ ଖସି ଯାଉଛନ୍ତି। ସେଥିପାଇଁ ପୁରା ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଦେହ ପ୍ରତି ଦୃଷ୍ଟି ଯିବା ଉଚିତ ନୁହେଁ। ବାବା ଶିକ୍ଷା ଦେଉଛନ୍ତି, ସୁଧରି ଯାଅ, ମାୟାର ଧୋକା ଖାଅ ନାହିଁ, ନଚେତ୍ ପଦଭ୍ରଷ୍ଟ ହୋଇଯିବ। ଲୌକିକ ଦୁନିଆରେ ପତିକୁ ତୁମେମାନେ କେତେ ମନେ ପକାଉଛ? ଇଏ ତ ପତିମାନଙ୍କର ପତି, ଯିଏକି ତୁମକୁ ଅମୃତ ପିଆଉଛନ୍ତି, କଉଡ଼ିରୁ ହୀରା ସଦୃଶ କରୁଛନ୍ତି, ତାଙ୍କୁ ମନେ ପକାଉନାହଁ କାହିଁକି? ବାସ୍ତବରେ ଏପରି ବାବାଙ୍କୁ କେତେ ମନେ ପକାଇବା ଉଚିତ। ଶ୍ରୀମତ ଅନୁସାରେ ପୁରୁଷାର୍ଥ କରିବାକୁ ହେବ। କୌଣସି କଥା ହେଲେ ପଚାରିବା ଉଚିତ, ବାବା ମୋ ପାଖରେ କ'ଣ ଅବଗୁଣ ରହିଛି? ଦେହ ଅଭିମାନକୁ ଛାଡ଼ିବାକୁ ହେବ। ଯିଏ ପୁରା ବଳି ଚଢ଼ିବ ତାଙ୍କୁ 21 ଜନ୍ମର ବର୍ଷା ମିଳିବ। ପୁରା ବଳି ଚଢ଼ିବାର ଅର୍ଥ ସବୁବେଳେ ତାଙ୍କ ଆଡ଼କୁ ବୁଦ୍ଧି ରହୁଥିବ। ସନ୍ତାନ ଆଦି ଯିଏ ବି ଅଛନ୍ତି ତାଙ୍କଠାରୁ ବୁଦ୍ଧିଯୋଗ ହଟିଯିବା ଉଚିତ। ବାବା କହୁଛନ୍ତି ଏହା ବଦଳରେ ତୁମକୁ ସେଠାରେ ସବୁକିଛି ମିଳିଯିବ। କହୁଛନ୍ତି ଭଗବାନଙ୍କ କୃପାରୁ ସନ୍ତାନ ମିଳିଲା। ଏବେ ସ୍ୱୟଂ ଭଗବାନ କହୁଛନ୍ତି ଯେ ସେ କୃପା ଅଳ୍ପ କାଳ ପାଇଁ। ଏବେ ଭଗବାନ କହୁଛନ୍ତି ଯେ ସେ କୃପା ଅଳ୍ପ କାଳ ପାଇଁ। ଏବେ ତ ତୁମ ଉପରେ ବହୁତ କୃପା କରୁଛି, ତୁମକୁ କଉଡ଼ିରୁ ହୀରା ତୁଲ୍ୟ କରିଦେଉଛି। ଗୃହସ୍ଥ ବ୍ୟବହାରରେ ରହି ସବୁକିଛି ବାବାଙ୍କର ବୋଲି ଭାବିବା ଉଚିତ, ଅର୍ଥାତ୍ ଟ୍ରଷ୍ଟି ହୋଇ ରହିବା ଉଚିତ। ପାଦେ ପାଦେ ରାୟ ନେଇ ଚାଲ, ତେବେ ବାବା ହିଁ ସମସ୍ତ ରାୟ ଦେବେ। କୌଣସି ଓଲଟା କାମ କରିବାକୁ ଦେବେ ନାହିଁ। ବିକାରୀମାନଙ୍କୁ ଦାନ କରିବାକୁ ଦେବେ ନାହିଁ। ଅବିନାଶୀ ସର୍ଜନକୁ କିଛି ବି ଲୁଚାଇବା ଉଚିତ ନୁହେଁ। ପାଦେ ପାଦେ ପଚାରିବା ଦରକାର। ବହୁତ ସନ୍ତାନ ପଚାରୁଛନ୍ତି ମଧ୍ୟ ଏବଂ ଲେଖୁଛନ୍ତି ମଧ୍ୟ, ବାବା ଏହି ବିକାର ହଇରାଣ କରୁଛି। ଆଉ କେହି ତ ମୁହଁ କଳା କରି ମଧ୍ୟ କହୁନାହାନ୍ତି। ଯଦି ଲୁଚାଇବେ ତେବେ ଆହୁରି କଳା ହୋଇଯିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆମ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ସମ୍ପୂର୍ଣ୍ଣ ପାସ୍ ହେବା ପାଇଁ ନିଜ ଭିତରେ ଯାହା କିଛି ବି ଦୁର୍ବଳତା ଅଛି, ବିକାରର ଅଂଶ ଅଛି, ସେଗୁଡ଼ିକୁ ସମାପ୍ତ କରିଦେବାକୁ ହେବ। କୌଣସି ବି କଥାର ଅହଙ୍କାରର ରଖିବାର ନାହିଁ। ସମ୍ପୂର୍ଣ୍ଣ ପାସ୍ ହେବା ପାଇଁ ନିଜ ଭିତରେ ଯାହା କିଛି ବି ଦୁର୍ବଳତା ଅଛି, ବିକାରର ଅଂଶ ଅଛି, ସେଗୁଡ଼ିକୁ ସମାପ୍ତ କରିଦେବାକୁ ହେବ। କୌଣସି ବି କଥାର ଅହଙ୍କାର ରଖିବା ନାହିଁ। ଦ୍ୱିତୀୟ ପଏଣ୍ଟ, ଦୃଷ୍ଟିକୁ ବହୁତ ପବିତ୍ର ଏବଂ ଶୁଦ୍ଧ କରିବାକୁ ହେବ। କେବେ ବି କୌଣସି ଦେହଧାରୀ ପ୍ରତି ଆକର୍ଷିତ ହେବାର ନାହିଁ। ପୁରା ପୁରା ଆତ୍ମ ଅଭିମାନୀ ହେବାର ଅଛି। ଦୃଷ୍ଟିକୁ ବହୁତ ପବିତ୍ର ଏବଂ ଶୁଦ୍ଧ କରିବାକୁ ହେବ। କେବେ ବି କୌଣସି ଦେହଧାରୀ ପ୍ରତି ଆକର୍ଷିତ ହେବାର ନାହିଁ। ପୁରା ପୁରା ଆତ୍ମ ଅଭିମାନୀ ହେବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଶାନ୍ତିର ଶକ୍ତି ଦ୍ୱାରା ଖରାପକୁ ଭଲରେ ପରିବର୍ତ୍ତନ କରୁଥିବା ଶୁଭ ଭାବନା ସମ୍ପନ୍ନ ଆତ୍ମା ହୁଅ। ଶାନ୍ତିର ଶକ୍ତି ଦ୍ୱାରା ଖରାପକୁ ଭଲରେ ପରିବର୍ତ୍ତନ କରୁଥିବା ଶୁଭ ଭାବନା ସମ୍ପନ୍ନ ଆତ୍ମା ହୁଅ। ଯେପରି ବିଜ୍ଞାନର ଯନ୍ତ୍ରପାତି ଦ୍ୱାରା ଖରାପ ଜିନିଷକୁ ମଧ୍ୟ ପରିବର୍ତ୍ତନ କରି ଭଲ ଜିନିଷ ତିଆରି କରିଦେଉଛନ୍ତି, ସେହିପରି ତୁମେମାନେ ଶାନ୍ତିର ଶକ୍ତି ବା ଯୋଗ ଶକ୍ତି ଦ୍ୱାରା ଖରାପ କଥାକୁ, ଖରାପ ସମ୍ବନ୍ଧକୁ ଭଲରେ ପରିବର୍ତ୍ତନ କରିଦିଅ। ଏହିଭଳି ଶୁଭ ଭାବନା ସମ୍ପନ୍ନ ହୋଇଯାଅ, ଯାହାକି ତୁମର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଅନ୍ୟ ଆତ୍ମାମାନେ ମଧ୍ୟ ଖରାପକୁ ପରିବର୍ତ୍ତନ କରି ଭଲକୁ ଧାରଣ କରିନେବେ। ଏହିଭଳି ଶୁଭ ଭାବନା ସମ୍ପନ୍ନ ହୋଇଯାଅ, ଯାହାକି ତୁମର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଅନ୍ୟ ଆତ୍ମାମାନେ ମଧ୍ୟ ଖରାପକୁ ପରିବର୍ତ୍ତନ କରି ଭଲକୁ ଧାରଣ କରିନେବେ। ଜ୍ଞାନୀ ଆତ୍ମା ହିସାବରେ ଭୁଲ ଠିକକୁ ଜାଣିବା ଅଲଗା କଥା, କିନ୍ତୁ ଖରାପକୁ ଖରାପ ହିସାବରେ ନିଜ ଭିତରେ ଧାରଣ କରିବା ଭୁଲ। ସେଥିପାଇଁ ଖରାପକୁ ଦେଖୁଥିଲେ ମଧ୍ୟ, ଜାଣୁଥିଲେ ମଧ୍ୟ ତାକୁ ଭଲରେ ପରିବର୍ତ୍ତନ କରିଦିଅ। ସେଥିପାଇଁ ଖରାପକୁ ଦେଖୁଥିଲେ ମଧ୍ୟ, ଜାଣୁଥିଲେ ମଧ୍ୟ ତାକୁ ଭଲରେ ପରିବର୍ତ୍ତନ କରିଦିଅ। ଆଜିର ସ୍ଲୋଗାନ ଅଛି, ଯଦି ସହନଶୀଳତାର ଗୁଣକୁ ଧାରଣ କରିନେବ ତେବେ କଠୋର ସଂସ୍କାର ମଧ୍ୟ ଶୀତଳ ହୋଇଯିବ। ଯଦି ସହନଶୀଳତାର ଗୁଣକୁ ଧାରଣ କରିନେବ ତେବେ କଠୋର ସଂସ୍କାର ମଧ୍ୟ ଶୀତଳ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।